ଭାଇ କୁଆଡ଼େ ଗଲେ ଯେ? ଏତେ ଲେଟ୍ ହେଲାଣି, ଘରକୁ ଫେରି ନାହାନ୍ତି କାହିଁକି? ଭାଇ, ତମର କ'ଣ ହେଇଛି? ଆଉ ତମ କାନ୍ଧରେ ଏତେ ରକ୍ତ କେମିତି ହେଲା ଇଏ?
କିଛି ନାହିଁ ତୃଷ୍ଣା, ବ୍ୟସ୍ତ ହନା ତୁ। ଏଇ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଓ,
ତମେ ଆଗ ବସ।
ଆରେ କିଛି ଆବଶ୍ୟକତା ନାହିଁ।
ଆସ। ତମେ ଆଗ ଆସ ଜଲ୍ଦି। ତମେ ଏଠି ବସିଥାଅ, ମୁଁ ପଟି ନେଇକି ଆସୁଛି, ତମ ପଟି ବାନ୍ଧିଦେବି।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି ଏମିତି।
ଓ, କେତେ ରକ୍ତ ବୋହି ଯାଇଛି।
ଦୁଇଟି
କାହିଁକି ବ୍ୟସ୍ତ ହଉଛୁ କହିଲୁ? କିଛି ହବନି ମୋର, ବ୍ୟସ୍ତ ହନା।
ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି ଏମିତି ଏ ପ୍ରେମ।
ଓହୋ,
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ମୁଁ ସବୁ ଦେଖିପାରିବି, ହେଲେ ତମ ଦେହରୁ ରକ୍ତ ବହୁଥିବାରୁ ମୁଁ ଦେଖିପାରିବିନି ଭାଇ।
ତୃଷ୍ଣା।
ହଁ ଭାଇ।
ତୋ ପାଦରେ ଇଏ ଫୋଟକା କେମିତି ହେଇଛି?
ନାଇଁ, ମାନେ କଥା କ'ଣ କି, ସେ ହଁ, ଅଗଣାରେ ଦୀପ ରଖିଥିଲି, ମୁଁ ଅନ୍ୟମନସ୍କରେ ତାପରେ ପାଦ ପକେଇଦେଲି, ସେଇଥିପାଇଁ। ତମେ ବ୍ୟସ୍ତ ହୁଅନି, ମୋର କିଛି ହେଇନି।
ବସିଲୁ ଏଇଠି।
ନାଇଁ ଭାଇ, ମୋର କିଛି ହେଇନି ଭାଇ।
ବ ବ।
ଦେଖିକି।
ତୃଷ୍ଣା, ଗୋଡ଼ ଉପରୁ କର ମା।
ଭାଇ, ମୋର କିଛି ହେଇନି, ତମେ ବ୍ୟସ୍ତ ହୁଅନି।
ତାହେଲେ ତ କହିଲି ପା, ମୋ ଗୋଡ଼ ଉପରୁ କର। ତୃଷ୍ଣା, ମୋ ଦେହରେ ଟିକେ ରକ୍ତ ଦେଖିକି ତୁ ବ୍ୟସ୍ତ ହେଇପଡ଼ିଲୁ। ତୋ ପାଦରେ ଯେଉଁ ଫୋଟକା ହେଇଛି ତାକୁ ଦେଖି ମୁଁ କେମିତି ଚୁପ୍ ରହିଥାନ୍ତି?
ବିଧାତାର ତୁ ଦାମୀ ଉପହାର, ମୋ ଜନ୍ମ ଜନ୍ମାନ୍ତର ତପସ୍ୟାର।
ତୁ ହସି ଦେଲେ ଯେତେ ଦୁଃଖ ଥାଉ, ଦୁଃଖ ଲାଗେ ସୁଖ ସମାନ।
ତୃଷ୍ଣା, ମୁଁ ହେଉଛି ତୋ ବଡ଼ ଭାଇ। ତୋ ଗୋଡ଼ର ଫୋଟକା ଦେଖି ଆଗ ମଲମ ମୁଁ ଲଗେଇବା କଥା।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଭଲ ଅଛି, କାମ ବହୁତ ବଢ଼ିଆ ଚାଲିଛି। ହେଲେ ତମେ କାନ୍ଧରେ ବସିବା ପାଇଁ କାହିଁ ଚେଷ୍ଟା କରୁଛ?
କଥା କ'ଣ କି କୃଷ୍ଣା, କିଛି ଲୋକ ଆମ ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ଆମେ ଚିହ୍ନିବାକୁ ଚାହୁଁଛୁ। କାଲି ରାତିରେ ଏମିତି ଗୋଟେ ଘଟଣା ଘଟିଛି।
ଆମେ ଜାଣିବାକୁ ପାଇଲୁ ଯେ ଆମ ଗାଁର ଗୋଟେ ଶତ୍ରୁ ଆମ ଉପରେ ନଜର ରଖିଛି। ଧରିବାକୁ ଚେଷ୍ଟା କଲୁ ତାକୁ, ହେଲେ ଖସିଗଲା। ହେଲେ ଆମେ ତା କାନ୍ଧକୁ ଖଣ୍ଡିଆ କରିଦେଇଛୁ। ଏବେ ସେଇ କାନ୍ଧରେ ହେଇଥିବା ଖଣ୍ଡିଆକୁ ଚେକ୍ କରି ଆମେ ସେ ଲୋକକୁ ଖୋଜିବାକୁ ଚାହୁଁଛୁ।
ହେଲେ ମୁଁ ତ ଆପଣଙ୍କ ପାଇଁ କାମ କରୁଛି, ମୁଁ କାହିଁ ଆପଣଙ୍କ ଶତ୍ରୁ ହେବି?
ହଁ କୃଷ୍ଣା ଭାଇ, ତମେ ସେମିତି କରୁଛ ବୋଲି ଆମେ କହୁନୁ। ମୁଁ ତ ତମକୁ ବହୁତ ଭଲସେ ଜାଣିଛି। ସେ କଥା କ'ଣ କି, ବାବା ଆଉ ମୁଁ ସ୍ଥିର କରୁଛୁ ଯେ ଆମର ଯେତେ ବି ନୂଆ ପୁରୁଣା ଶତ୍ରୁ ଅଛନ୍ତି ତାଙ୍କ ସାଙ୍ଗରେ ଥରେ ଥରେ କଥା ହେଇଯିବୁ, କାଲିକି କିଛି ଅସୁବିଧା ଯେମିତି ନ ହଉ। ମୁଁ ମାନୁଛି ତମେ ଆମ ପାଇଁ କାମ କରୁଛ, ହେଲେ ଦିନ ଥିଲା ତମେ ଆମ ଶତ୍ରୁର ଲିଷ୍ଟରେ 1 ନମ୍ବର ପୋଜିସନ ନେଇଯାଇଥିଲ।
ସେଇଥିପାଇଁ ଗୋଟେ କାମ କର, କାନ୍ଧ ଦେଖା। ତୋ କାନ୍ଧରେ ସେ ଖଣ୍ଡିଆ ହେଇଛି କି ନାହିଁ ଆମେ ଖାଲି ଦେଖିବାକୁ ଚାହୁଁଛୁ। ନଥିଲେ ତ ବହୁତ ଭଲ କଥା। ଖୋଲ।
ଶାରଦା ସାମନ୍ତରାୟକୁ ଦୁଇ ପ୍ରକାର ଲୋକ ଜମା ପସନ୍ଦ ନୁହେଁ। ଜଣେ ଯିଏ ଡରିକି ପଳେଇଯାଏ, ଆଉ ଜଣେ ଯିଏ ବିଶ୍ୱାସଘାତକତା କରେ। ସେ କୁର୍ତ୍ତା ଖୋଲ।
ମୁଁ ତ ଆପଣଙ୍କର ସବୁ କାମ ମନ ଧ୍ୟାନ ଦେଇ କରୁଛି। ଆପଣଙ୍କ ଘରର ଚାକରଠୁ ନେଇକି ଆପଣଙ୍କ ଫ୍ୟାକ୍ଟ୍ରିର କିରାଣୀ ପର୍ଯ୍ୟନ୍ତ ସମସ୍ତଙ୍କ କଥା ବୁଝୁଛି। ଆପଣଙ୍କର କୌଣସି କଥାକୁ ମୁଁ ନା କରୁନି, ଆପଣଙ୍କର କୌଣସି କଥାରେ ମୁଁ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁନି। ତାପରେ ବି ଯଦି ଆପଣଙ୍କର ମୋ ନିଷ୍ଠା ଉପରେ ପ୍ରଶ୍ନବାଚୀ ଅଛି, ତାହେଲେ ମୁଁ ଏ ପରୀକ୍ଷା ଦେବି, ନିଶ୍ଚିତ ଭାବରେ ଦେବି।
ଚା ନିଅ।
ସରି ସରି, ମୋତେ କ୍ଷମା କରିବ। ମାନେ ମୁଁ ଚା ନେଲା ବେଳକୁ ଅଜାଣତରେ ମୋ ହାତ ବାଜିଗଲା ଆଉ ଚା ଗୁଡ଼ାକ ତ ମୋ ଓନିରେ ପଡ଼ିଗଲା। ମୋତେ ସେ ଓନି ଦିଅ, ମୁଁ ଧୋଇ ଦେଇକି ଆଣୁଛି।
ନା ନା, ଚଳିବ।
ମୋତେ ସେ ଓନିଟା ଦିଅ। ପିଲାବେଳୁ ଆଜି ପର୍ଯ୍ୟନ୍ତ ମୋର ଗୋଟେ ଅଭ୍ୟାସ, ଯଦି ମୁଁ ଗୋଟେ ଭୁଲ କରିଛି ସେ ଭୁଲ ନ ସୁଧାରିବା ପର୍ଯ୍ୟନ୍ତ ମୋତେ ଶାନ୍ତି ଲାଗିବନି କି ମୁଁ ଚୁପ୍ ହେଇ ବସିପାରିବିନି। ଦିଅ ମୋତେ।
ମୁଁ ତମକୁ ଜାଣିଛି, ତମେ ତମ ନୀତି ଆଦର୍ଶକୁ ଧରିକି ସବୁବେଳେ ଚାଲ। ଠିକ୍ ଅଛି, ନିଅ। ତମେ ତ ମୋ କଥା ମାନିବନି ନା?
ଏଠି ଚା ପଡ଼ିଛି, ଆଉ ତ ଓଢ଼ଣୀ କୁଆଡ଼େ ଗଲା? ଘରେ ସବୁ ଠିକ୍ ଅଛି ତ?
ହଁ ବାପା, କୃଷ୍ଣା ଆସିଛନ୍ତି।
କୃଷ୍ଣା କୋଉଠି ଅଛି ସେ?
ଭୁଲରେ ମୋ ହାତ ବାଜି କାଜଲକୁ ଓଢ଼ଣୀରେ ଚା ଢଳିଗଲା, ତାକୁ ଶୋଇବା ପାଇଁ ମୁଁ ଯାଇଥିଲି।
ତ ଫାଇଲ୍ ସବୁ ନେଇଯାଇଥିଲୁ, ପୁଣି କ'ଣ ପାଇଁ ଆସିଛୁ? ତତେ ଏଠିକି ବାରମ୍ବାର ଆସିବା ପାଇଁ ମନା କରାଯାଇଥିଲା ନା?
କଥା କ'ଣ କି, ଏଇଠୁ ଗଲାବେଳକୁ ମୋ ପାଖରେ ପର୍ସ ଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ନାହିଁ। ଭାବିଲି ଏଇଠି କୋଉଠି ପଡ଼ିଥିବ, ସେଥିପାଇଁ ଖୋଜିବା ପାଇଁ ଆସିଥିଲି, ହେଲେ ପର୍ସ ପାଇଲିନି।
ତାର ଆଉ ଛିଡ଼ା ହେଇ ରହିଲୁ କ'ଣ ପାଇଁ? ଯା, ଉପର ରୁମ୍ରେ ଘଣ୍ଟା ଅଛି, ଯା ନେଇକି।
ଅନ୍ୟାୟକୁ ସୁରକ୍ଷା ଦେବା ପାଇଁ ଏ ଘରର ପାଚେରୀ ଯେତେ ବି ଶକ୍ତ ହେଇଥାଉ, ନ୍ୟାୟର ବିଚାର ଦେବା ପାଇଁ ମୁଁ ସଦାବେଳେ ଦୃଢ଼ ଆଉ ନିଷ୍ଠାପର ସହିତ ଅଛି। ମୋ ଗାଁ ଲୋକମାନଙ୍କୁ ମୁଁ ନିଶ୍ଚିତ ଭାବରେ ବଞ୍ଚେଇବି। ସେମାନଙ୍କୁ ବିଲକୁଲ ବି ହଇରାଣ ହେବାକୁ ଦେବିନି, କେବେ ବି ନୁହଁ। ମୁଁ ସରପଞ୍ଚ ଗାଦିରେ ରୁହେ କି ନ ରୁହେ, ମୋ କର୍ତ୍ତବ୍ୟ ମୁଁ ନିଷ୍ଠାର ସହିତ ସେମାନଙ୍କ ପାଇଁ କରିବି। ବର୍ତ୍ତମାନ ଏଇଥିରୁ ମୁଁ ଚାବି ବନେଇବି ଆଉ ଶାରଦା ଦେବୀ ଜଗଜିତ ବାବୁଙ୍କର ଅସଲ ଚେହେରା ଗାଁ ଲୋକମାନଙ୍କ ଆଗରେ ପର୍ଦ୍ଦାଫାଶ କରିବି।
ତମେ ଏଠି ଆଉ ତମ ହାତରେ ଚାବି?
ମୁଁ ତମକୁ ସବୁ କଥା କହୁଛି, ଶୁଣ। ସେ
ଥାଉ, ତମର କିଛି କହିବା ଆଉ ଦରକାର ନାହିଁ। ଏବେ ମୁଁ ସବୁ ବୁଝିଗଲି। ତମେ ଡୁପ୍ଲିକେଟ୍ ଚାବି ବନେଇ ଦେଇଛ ନା, ଆଉ ସେଥିପାଇଁ ପର୍ସ ଖୋଜିବା ବାହାନାରେ ତମେ ଆମ ଘରକୁ ଆସିଥିଲ।
ହଁ, ତମ ଘରକୁ ଆସିଥିଲି, ହେଲେ
ବାह, ବହୁତ ବଢ଼ିଆ କରିଛ ତମେ। କାହା ଇମୋସନ ସହିତ ଖେଳିବା ତମଠାରୁ ହିଁ ଶିଖିବା ଦରକାର।
ଦେଖ କାଜଲ, ତମେ ଯାହା ବୁଝୁଛ ଭୁଲ ବୁଝୁଛ। ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ମୁଁ ତମକୁ କହିବା
ମୁଁ ତମ କଥା କିଛି ବି ଶୁଣିବିନି। ମୋ ଭଲ ପାଇବାର ତମେ ଫାଇଦା ଉଠେଇବାକୁ ଚାହୁଁଛ ନା? ନିଜର କାମ ହାସଲ କରିବା ପାଇଁ ତମେ ମତେ ୟୁଜ୍ କରିବାକୁ ଚାହୁଁଛ ନା? ତମେ ଭାବିଥିଲ ଯେ ତମକୁ କିଛି ପ୍ରଶ୍ନ କରିବିନି, ତମକୁ ଖୁସିରେ ଚାହା ପିଆଇବି ଆଉ ତମ ସାଙ୍ଗରେ ମିଠା ମିଠା କଥା ହେବି, ଆଉ ତମେ ସେଇ ସୁଯୋଗରେ ଚାବି ନେଇଯିବ। ବାह କୃଷ୍ଣା ସିଂ ଦେଓ, ବାହ! ତମେ କେବେ ଏମିତି କରିବ ମୁଁ ମୋ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସେତେବେଳେ ମତେ ଲାଗୁଥିଲା ଯେ ତମେ ମନ ରଖିବାକୁ ଯାଇ ଚାହା ପିଇବାକୁ ରାଜି ହେଇଗଲ, ହେଲେ ତମେ ମୋ ମନ ଭାଙ୍ଗି ଦେଇଛ କୃଷ୍ଣା।
ତମ କଥା ମତେ ହର୍ଟ କରିଛି।
କାଜଲ, ମୋ କଥା ଶୁଣ। କାଜଲ, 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 କାଜଲ ଶୁଣ।
ଏ ଝିଅ ରହ। ହୋ ବାବୁ ଶୁଣ, ଏ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇପାରିବେନି।
କାହିଁକି ଆଈ, ତମେ ଏମିତି କାହିଁକି କହୁଛ?
ମୁଁ ଠିକ କହୁଛି। ତମେ ଦି ଜଣ ଯଦି ସତରେ ସ୍ୱାମୀ ସ୍ତ୍ରୀ, ତୋ ମଥାରେ ସିନ୍ଦୁର କାହିଁ? ମଥାରେ ସିନ୍ଦୁର ନଥାଇ ତୁ ଏତେ ବଡ ପବିତ୍ର କାମରେ ଭାଗ ନେବାକୁ ଆସୁଛୁ? ତୁ ମଥାରେ ସିନ୍ଦୁର କାହିଁକି ପିନ୍ଧିନୁ କହ?
ଆଈ, ତମେ ବି ନା, ଏତେ ସକାଳୁ ସକାଳୁ ଏସବୁ କିଏ କରେ ଯେ?
ହେଲେ ଆମ ପରମ୍ପରା ଅନୁସାରେ ଜଣେ ବିବାହିତ ସ୍ତ୍ରୀ ଲୋକ ଯଦି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ପୂଜା କରିବାକୁ ଆସୁଛନ୍ତି, ତାହେଲେ ତାଙ୍କ ମଥାରେ ସିନ୍ଦୁର ରହିବା ଦରକାର।
ତମେ ଦି ଜଣ ଏମିତି ମୁହଁ ଚାହାଁ ହଉଛ କଣ? କିଛି ଲୁଚାଉଛ କି? ବାବୁ, ମୁଁ ତ କହୁଛି ଏମାନଙ୍କର ଟିକେ ଭଲ ଖବର ନିଅନ୍ତୁ।
ଆମେ ସ୍ୱାମୀ ସ୍ତ୍ରୀ, ଖବର ନେବେ କ'ଣ ଯେ? ଏ କଥାକୁ ଆମେ କେତେଥର ବୁଝେଇବୁ?
ଆଚ୍ଛା, ତାହେଲେ ଠିକ ଅଛି, ଏବେ ସତ ସାମ୍ନାକୁ ଆସିଯିବ। ଏ ସିନ୍ଦୁର ନେ, ତା ମଥାରେ ଲଗା।
ଆଜି ଏସବୁ କେବଳ ନାଟକ ହେଇପାରେ ସତ, ହେଲେ ମୋତେ ଇଏ କାଲିର ସତ ଭଳି ଲାଗୁଛି। ଆଜି ମୋତେ ଏମିତି କରିବାକୁ ହବ, କାହିଁକିନା ଇଏ କାଉଡ଼ି ଯାତ୍ରା ମୋ କାଜୁ ବର୍ଫି ପାଇଁ କେତେ ଜରୁରୀ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ମୁଁ ଜାଣିଛି କୃଷ୍ଣା ନିଶ୍ଚୟ ଏଇଠି ଥିବେ। ଏଇ ତ କୃଷ୍ଣା।
ଆରେ ତମେ ଏଠି?
ହଁ, ତମେ ମୋତେ thank you message କରିଥିଲ ନା, ଭାବିଲି ମୁଁ ଯେଉଁ କାମରେ ତମକୁ ହେଲ୍ପ କରୁଥିଲି ତାକୁ ପୁରା ନ କରି କେମିତି ଛାଡ଼ିଦେବି। ସେଥିପାଇଁ ମୁଁ ଡିସାଇଡ୍ କରିଛି ତମେ ତମର ଏ କାମ ପୁରା କରିବା ଯାଏଁ ମୁଁ ତମ ସାଙ୍ଗରେ ରହିବି।
କ୍ଷମା କରିବେ ଭାଇ, ମୋ ସାଇକେଲର ବ୍ରେକ୍ ଧରିଲାନି।
ଆରେ ଆପଣ ଠିକ ଅଛନ୍ତି ତ?
ଆଜ୍ଞା।
କିଛି ଅସୁବିଧା ନାହିଁ, ଆପଣ ହାଉଲେ ହାଉଲେ ଯାଆନ୍ତୁ, ଦେଖିକି ଯିବେ। ଆରେ ଫୋନ୍ ତ ବନ୍ଦ ହେଇଗଲା, ବର୍ତ୍ତମାନ ଆକୁ ଠିକ୍ କରିବାକୁ ପଡ଼ିବ। ୟା ଭିତରେ ସବୁ ସେଇ ପ୍ରମାଣ ଅଛି ଯେଉଁଥିରେ ଶାରଦା ଦେବୀ ଆଉ ଜଗଜିତ ବାବୁ କେମିକାଲ ଫ୍ୟାକ୍ଟ୍ରି କରିବାକୁ ଯାଉଛନ୍ତି, ଆଉ ସହରର ଦୁଇଟା ଲୋକ ସାଙ୍ଗରେ ଡିଲ୍ ବି ଫାଇନାଲ କରିସାରିଛନ୍ତି। ଆଉ ଆଜି ଯଦି ପ୍ରମାଣ ନଷ୍ଟ ହେଇଯାଏ ତାହେଲେ ଗାଁର ଚାଷୀମାନଙ୍କ ସହିତ ବହୁତ ଅନ୍ୟାୟ ହେବ, କାହିଁକିନା ତମ ବାପା ଆଜି 11,000 ଲେଖାଏଁ ଟଙ୍କା ଦେଇକି ସମସ୍ତଙ୍କ ଜମି ହଡ଼ପ କରିଦେବେ। ଏଭଳି ଅନ୍ୟାୟ ମୁଁ କାହା ସହିତ ହେବାକୁ ଦେବିନି। ଯାହା ବି ଆମକୁ ଏ ଫୋନ୍ ଠିକ୍ କରିବାକୁ ପଡ଼ିବ।
ଏ ପାଖରେ ଗୋଟେ ମୋବାଇଲ ଦୋକାନ ଅଛି, ସେଠିକି ଚାଲ।
ଜଲ୍ଦି ଚାଲ। ଭାଇନା, ଆଉ କେତେ ସମୟ ଲାଗିବ?
ହେଇଗଲା।
ଆଚ୍ଛା, କାଲି ଯେଉଁ ଫଟୋ ଗୁଡ଼ା ଆମେ ଉଠେଇଥିଲେ ତାର ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ।
ଭାଇ, ଆପଣଙ୍କ ଫୋନ୍ ଅନ୍ ହେଇଗଲା ଯେ, ହେଲେ ଫୋନ୍ ଏତେ ଜୋରେ ପଡ଼ିଛି ଯେ ତାର ଷ୍ଟୋରେଜ୍ ସର୍କିଟ୍ ଖରାପ ହେଇଯାଇଛି, ଆଉ ଫୋନ୍ରେ ଥିବା ସବୁ ଡାଟା କରପ୍ଟ ହେଇଯାଇଛି।
ଆଉ ମାନେ ଆଉ ତା ଭିତରେ ଯୋଉ ଫଟୋ ଗୁଡ଼ାକ ଥିଲା?
ସବୁ କରପ୍ଟ ହେଇଯାଇଛି ଭାଇ, ଏବେ ଆଉ କିଛି ହେଇପାରିବନି। ନିଅନ୍ତୁ ଆପଣ।
ଧନ୍ୟବାଦ।
ଏବେ ଆମେ କ'ଣ କରିବା?
ଆଜି ରାତିରେ ତୁମ ବାପା ଚାଷୀମାନଙ୍କୁ ଟଙ୍କା ବାଣ୍ଟିବେ, ତାଙ୍କୁ ଯାହା ବି ହେଲେ ଆଜି ଅଟକେଇବାକୁ ପଡ଼ିବ, ତାପରେ ଯାଇକି ଆମେ ଯାହାକି ଚିନ୍ତା କରିପାରିବା। ଆଚ୍ଛା କାଜଲ, ମୋର ଗୋଟେ କାମ କରିପାରିବ?
ଠିକ ଅଛି, ହେଇଯିବ।
ଚାଲ।